ପାଠ ପଢୁଛ ମନ ଦେଇକି? ପାଠ ପଢୁଛ? କଣ ପଢୁଛ ଘରେ? ଅ ଆ, ABCD ଜାଣିଛ? ସେଦିନ ABCD ଆମେ ପଢିଥିଲେ ନା ପିଲେ? A ଠୁ Z ପର୍ଯ୍ୟନ୍ତ ପଢିଥିଲେ। ଆଜି A ଠୁ Z ପର୍ଯ୍ୟନ୍ତ ଆଲଫାବେଟରେ କଣ ଆସିବ ପଢିବା। ମନେକର ଏ ରେ କଣ ଆସିବ? ଫଳ ହଉ କି ଫ୍ରୁଟ ହଉ, ଯାହା ହଉ, A ଠୁ Z ପର୍ଯ୍ୟନ୍ତ କଣ ଆସିବ ଦେଖିବା ଏଇ ଚିତ୍ରରେ, ହେଲା? ସମସ୍ତେ ମନ ଦେଇକି ଦେଖ। ଏଇଟା କଣ ପିଲା? ଫାର୍ଷ୍ଟ ଲେଟର ଏ। ଏ ରେ କଣ ଅଛି? ଆପଲ। ଏ ଫର କଣ? ଆଉ କଣ ହେଇପାରିବ ପିଲାମାନେ ଏ ଫରରେ? ଏ ରେ ଗୋଟେ ୱାର୍ଡ କୁହ। ଆଣ୍ଟ ହେଇପାରିବ। ଆଉ କଣ? ଏ ରେ ଆମ୍ବୁଲାନ୍ସ ହେଇପାରିବ। ଆଉ କଣ? ଆକ୍ସ ହେଇପାରିବ। ଆଉ କଣ? ଏରୋପ୍ଲେନ ହେଇପାରିବ। ବିଲେଇ କାହିଁକି ହବ? ବିଲେଇ ଇଂଲିଶର କ୍ୟାଟ। କ୍ୟାଟ ହବନି। ଏ ଫୋର ଏ ରେ ଷ୍ଟାର୍ଟ ଯୋଉଟା ଏ ଥିବ, ସେଇଗୁଡାକ ହେଇପାରିବ, ହେଲା? ଏ ରେ ଆମେ ଜାଣିଲେ। ତାପରେ କଣ ଏଠି ଅଛି ପିଲାମାନେ? ବି। କୋଉ ଲେଟର ଅଛି? ଏ ପରେ କଣ ଆସିବ? ବି। ବି ଲେଟରରେ କଣ ଅଛି ଏଠି? ବଲ୍। ତମେ କହିଲ, ବି ରେ ଆଉ କଣ ଆସିପାରିବ? ଗୋଟେ ୱାର୍ଡ କୁହ। ବି ରେ ବ୍ୟାଟ ଆସିପାରିବ। ତମେ କୁହ ରାଜଶ୍ରୀ, କଣ ଆସିବ ଆଉ? ବି ରେ ଏଠି ଦେଇଛି ବଲ୍ ଆସିପାରିବ, ବି ରେ ବେଲୁନ ଆସିପାରିବ। ଆଉ କଣ ବି ରେ? ବ୍ୟାଟ କହିଲେ ବା। ଆଉ କଣ କୁହ? ଆଉ କଣ କୁହ? ବକ୍ସ ଆସିପାରିବ, ବୁକ୍ ଆସିପାରିବ, ହେଲା? ଯୋଉଟା ଷ୍ଟାର୍ଟ ରୁ ବି ଥିବ, ବୁଝିପାରୁଛ? ବି ପରେ କୋଉ ଲେଟର ଆସିଲା ପିଲାମାନେ? ସି। ସି ରେ ଏଠି କଣ ଦେଇଛି ଦେଖ। କ୍ୟାଟ ମାନେ କଣ? ବିଲେଇ। ତମେ କୁହ, ସି ରେ ଆଉ କିଛି? ସି ରେ ଆଉ କିଛି ୱାର୍ଡ କୁହ। ସି ରେ କାର, ତାପରେ କ୍ୟାମେଲ, କେକ୍। ଆଉ କଣ ସବୁ ଜାଣିଛ କୁହ। ଆଉ କହିପାରିବନି? ସି ପରେ କଣ ପିଲାମାନେ? କୋଉ ଲେଟର ଆସିବ? ସି ପରେ କୋଉ ଲେଟର ଆସିବ? ଡି। ଡି। ସି ପରେ ଡି ଆସିବ। କ୍ୟାଟ କେମିତି ଆସିବ? କ୍ୟାଟ ବା ଗଲା। ତାପରେ ସି ପରେ କୋଉ ଲେଟର ଆସିବ ଆମର? ଡି ଆସିବ। ଡି ରେ କଣ ଅଛି ଏଠି? ଡଗ୍। ଡଗ୍ ମାନେ କଣ? କୁକୁର। ସେମିତି କହିଲ, ଡି ରେ ଆଉ କିଛି ୱାର୍ଡ କହିପାରିବନି? ଡକ୍। ଡକ୍ ମାନେ ବତକ। ଡଲ। ଡଲ ମାନେ କଣ୍ଢେଇ। ଆଉ ଡି ରେ କଣ? ଡୋଭ। ଆଉ କଣ ପିଲାମାନେ? ହଉ, ତାପରେ ଏଇଟା କଣ? ଡି ପରେ କୋଉ ଲେଟର ଆସିବ କହିଲ ରାଜଶ୍ରୀ? ଡି ପରେ କୋଉ ଲେଟର ଆସିବ? ଡି ପରେ ଇ ଆସିବ। ଇ ରେ ଏଠି କଣ ଦେଇଛି? Elephant. E for elephant. Elephant ମାନେ ହାତୀ। ତମେ ଆଉ ଭାବି କହିଲ, ଇ ରେ ଆଉ କଣ ହେଇପାରିବ? ହଁ, ଆଉ କଣ? ଏଞ୍ଜେଲ ହେଇପାରିବ, ଏଗ ହେଇପାରିବ। ଆଉ କଣ କୁହ ରାଜଶ୍ରୀ, ତମେ ଗୋଟେ କହିଲ। ଇଜ ନୁହେଁ, ସେଟା ଏଗ। ଏଗ ମାନେ ଅଣ୍ଡା। ତାପରେ ଦେଖ ପିଲାମାନେ, ଇ ପରେ କୋଉ ଲେଟର ଆସିବ? ଏଫ। ଏଫ ଫର କଣ? ଫିଶ। ଫିଶ ମାନେ କଣ? ମାଛ। ଆଉ ଏଫ ରେ କହିଲ ପିଲାମାନେ ୱାର୍ଡ କିଛି? ଏଫ ରେ ଫ୍ୟାନ। ଆଉ କଣ? ଫକ୍ସ। ଭେରି ଗୁଡ। ଆଉ କଣ? ଫୁଡ। ଫୁଡ ମାନେ ଖାଦ୍ୟ। Very good. F ପରେ କୋଉ ଲେଟର ଆସିବ ଝିଅ, ତମେ କହିଲ? ଜି। ଜି ଫର ଗ୍ରାସ ମାନେ କଣ? ଆଉ କଣ କହିଲ ପିଲାମାନେ? ଜି ରେ ଗଟ୍। ଗଟ୍ ମାନେ ଛେଳି। ଆଉ କଣ? ଗନ୍। ଆଉ କଣ କୁହ? ଫୋନ। ଫୋନ ନୁହଁ, ହବନି। ଫୋନ ଆରମ୍ଭ ଏଫ ନା ପି ଅଛି। ଏଫ ରେ ଯୋଉଟା ଜାଣିଛ କହିବ, ହେଲା? ଫକ୍ସ। ଏଫ ପରେ ଜି କହୁଥିଲେ। ଏଚ ପିଲାମାନେ, ତାପରେ ଆସିବ ଏଚ। ଏଚ ଫର କଣ? ହେନ୍। ହେନ୍ ମାନେ କୁକୁଡ଼ା। ଆଉ କଣ ଆସିବ? ହର୍ସ ହବ। ହର୍ସ ମାନେ ଘୋଡ଼ା। ହ୍ୟାଣ୍ଡ ହବ। ହ୍ୟାଣ୍ଡ ମାନେ କଣ ପିଲାମାନେ? ହାତ।
ତାପରେ ଏଚ୍ ପରେ କୋଉ ଲେଟର ଆସିବ ରାଜଶ୍ରୀ? ତାପରେ କୋଉ ଲେଟର ଆସିବ? ଦେଖ, I. I ରେ କଣ ଅଛି? ଆଇସ୍କ୍ରିମ। ତାପରେ I ପରେ କଣ ପିଲାମାନେ? ଜେ। ବାବୁ, ଏପଟେ ଦେଖ, I ପରେ ଜେ। ଜେ ରେ କଣ? ଜଗ। ଜଗ ମାନେ କଣ? ପାଣି ପିଇବା ପାତ୍ର। ଜେ ପରେ କଣ ରାଜଶ୍ରୀ? କେ। କେ ରେ କଣ ଆସିବ? କାଇଟ୍। କାଇଟ୍ ମାନେ ଗୋଡି। ଗୋଡି ସମସ୍ତେ ଦେଖିଛ? କେ ପରେ L. L for lion. ହଁ, ଭେରି ଗୁଡ। ଏଲ ପରେ M. M for monkey. Monkey ମାନେ କଣ? ଏମ ପରେ ଏନ। ଏନ ଫର, ଏନ ରେ କଣ ଆସିବ? ନେଷ୍ଟ। ନେଷ୍ଟ ମାନେ ବସା। ଏନ ପରେ କଣ? ଓ। ଏଠି ଦେଖ, ଅରେଞ୍ଜ। ତାପରେ ଏଠି କଣ ଦେଇଛି? ପି। ପି ରେ ପିକକ୍। ପିକକ୍ ମାନେ ମୟୂର। କ୍ୟୁ ଫର କ୍ୱିନ୍। ରାଣୀ ନୁହେଁ, ହଁ ରାଣୀ ଯେ, ଇଂଲିଶରେ କଣ କୁହନ୍ତି? Queen. R for rose. Rose ମାନେ ଗୋଲାପ। ଏସ୍ ଫର କଣ? ମାନେ ଟି ଫର ଟେଲିଫୋନ। ସମସ୍ତଙ୍କ ଘରେ ଅଛି ନା? ତାପରେ you for umbrella. Umbrella ମାନେ ଛତା। ଛତା ଦେଖିଛ? ଭି ଫର ଭ୍ୟାନ। ଭ୍ୟାନ ମାନେ କଣ? ଗାଡ଼ି। ଡବଲ ଫର ୱାଚ୍। ୱାଚ୍ ମାନେ ଘଣ୍ଟା। ଏକ୍ସ ଫର କଣ ପିଲାମାନେ? ଦେଖ, ଚିତ୍ର ଦେଖ। ଚିତ୍ର ଦେଖି କୁହ। ଏରୋପ୍ଲେନ ହେଲା। ତାପରେ ୱାଇ ଫର ୟାଚ୍। ହଁ, ଜେଡ ଫର ଜେବ୍ରା। ସମସ୍ତେ ଜେବ୍ରା ଦେଖିଛ? ସମସ୍ତଙ୍କୁ ଭଲ ଲାଗିଲା ନା? ମନେ ରଖିବ ସମସ୍ତେ, ହେଲା? ଏ ଟୁ ଜେଡ କଣ ଆସିବ।